ଆସନ୍ତା 11 ତାରିଖରେ ହେବ ବାଲେଶ୍ୱର ପ୍ରସିଦ୍ଧ ଜଉକଣ୍ଢେଇ ବାହାଘର। ଏଥିପାଇଁ ଶେଷ ହୋଇଛି ଲଗ୍ନଧରା। ଜଉକଣ୍ଢେଇ, କାଳିଜାଇ ଓ ଶିବଙ୍କର ଲଗ୍ନଧରା ନୂଆବଜାର ସ୍ଥିତ ମଙ୍ଗଳା ପୀଠରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି।
ଜଉକଣ୍ଢେଇ ବାହାଘର ପାଇଁ ବାଲେଶ୍ୱରରେ ଚାଲିଛି ପ୍ରସ୍ତୁତି। ସୋମବାର ଲଗ୍ନ ସ୍ଥିର ହୋଇଛି, 11ରେ ବାହାଘର। ଚଳିତ ବର୍ଷ ବରର ନାଁ ଶିବ, କନ୍ୟାର ନାଁ କାଳିଜାଇ ରଖାଯାଇଛି। ଚନ୍ଦନ ପୂର୍ଣ୍ଣିମାରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଛି। ବରପିତା, କନ୍ୟାପିତା ଉତ୍ସବ କମିଟିର କର୍ମକର୍ତ୍ତାଙ୍କ ସହ ମିଠା ହାଣ୍ଡି ଧରି ସିନେମା ଛକ ନିକଟ ଆଦ୍ୟାଶକ୍ତି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆମର ଉଦ୍ଦେଶ୍ୟ ହେଉଛି, ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ନାରୀ ଜାତି ପ୍ରତି ସମ୍ମାନ ଦେଖିବା ଏବଂ କନ୍ୟାମାନଙ୍କ ପ୍ରତି ମଧ୍ୟ ଆଦର କରିବା, ପ୍ରତିଷ୍ଠା କରିବା ଆମ ଲକ୍ଷ୍ୟ। ଏବଂ ଆମର ନାରା ହେଉଛି ଯେ ସମୁଦ୍ର ତଟ ପରିଷ୍କାର ରଖିବା।
ଡିମାଣ୍ଡ ଆମର ତ ରହିଛି ଯେ ଆମେ ନଦୀ ତଟକୁ ସଫା କରିବା। ଆମର ଯେଉଁ ବାଲେଶ୍ୱର ଯେଉଁ ସଂସ୍କୃତି, ଜଉକଣ୍ଢେଇର ଯେଉଁ ସଂସ୍କୃତି ବହୁ ପୂର୍ବ କାଳରୁ ପ୍ରଚଳିତ ଥିଲା, ତାକୁ ପୁନର୍ଜୀବିତ କରିବା।
କଳା ଓ ସଂସ୍କୃତିକୁ ରକ୍ଷା ପାଇଁ 8 ବର୍ଷ ହେଲା ନୂଆବଜାରରେ ଜଉକଣ୍ଢେଇ ବାହାଘର ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି। ଏବର୍ଷ ଯୌତୁକ ବାବଦକୁ ବରଘର ପକ୍ଷରୁ ସମୁଦ୍ର ତଟ ସଫେଇ ଓ କନ୍ୟାଘର ପକ୍ଷରୁ ନଦୀ ତଟ ସଫା ପାଇଁ ଦାବି ରଖାଯାଇଛି।
ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ବି ଲାଗୁଛି। ଆଉ ଏପରି ବାହାଘର ପରମ୍ପରାଟା ବାଲେଶ୍ୱର ଜିଲ୍ଲାର ଗୋଟେ ନିଆରା।
ଯେତେବେଳେ ପ୍ରସ୍ତାବ ଆସିଲା, ମୁଁ ଭାବିଲି ଗୋଟେ ମାଙ୍କର ଏଟା ଗୋଟେ ସଂଯୋଗ, ଆମ ମଙ୍ଗଳା ମନ୍ଦିର ଗୋଟେ ସଂଯୋଗ ଏଟା। ଆଉ ସଂଯୋଗରୁ ଏଗୁଡ଼ା ସବୁ ଉପଲବ୍ଧି ଆମେ କଲୁ। ତାପରେ ଭାବିଲୁ ବାଲେଶ୍ୱର ଗୋଟେ ଲୋକାୟିତ ପରମ୍ପରା କିନ୍ତୁ ଉଜ୍ଜୀବିତ ହେବ, ଆଉ ମନରେ ବହୁତ ଉତ୍ସାହ ଆସିଲା।
ଲଗ୍ନଧରା କାର୍ଯ୍ୟରେ ଉଭୟ ପକ୍ଷ ସହ ବହୁ କଳାକାର, ସାହିତ୍ୟିକ, ବାରିକ ସଂଘ, ବ୍ରାହ୍ମଣ ସଂଘ ସାମିଲ ହୋଇଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।